ମେଟ୍ରୋରେ ଷ୍ଟଣ୍ଟ ମାରିବା ବରୁଣଙ୍କୁ ଭାରୀ ପଡ଼ିଲା। ସଂସ୍ଥା କହିଲା, ବରୁଣ କରିଛନ୍ତି ଦଣ୍ଡନୀୟ ଅପରାଧ। ଫିଲ୍ମ ବର୍ଡର 2ର ସଫଳତା ପରେ ଅଭିନେତା ବରୁଣ ଧୱନ ଏବେ ପୁଣି ଚର୍ଚ୍ଚାରେ। ଏଥର ଫିଲ୍ମ ପାଇଁ ନୁହେଁ, ବରଂ ଏକ ଭାଇରାଲ ଭିଡିଓକୁ ନେଇ, ଯାହା ସୋସିଆଲ ମିଡିଆରେ ଖୁବ୍ ଭାଇରାଲ ହେଉଛି। ଏ ଭିଡିଓରେ ବରୁଣ ମେଟ୍ରୋ ଟ୍ରେନ୍ରେ ଯାତ୍ରା କରୁଛନ୍ତି, ଆଉ ଏହି ସମୟରେ ସେ ଟ୍ରେନ୍ ଭିତରେ ପୁଲଅପ୍ସ କରୁଥିବା ନଜର ଆସିଛନ୍ତି, ଯାହାକୁ ନେଇ ବିବାଦ ଦେଖାଦେଇଛି। ଭିଡ଼ ଟ୍ରାଫିକ୍ରୁ ବଞ୍ଚିବାକୁ ବରୁଣ ଧୱନ ନିଜ ଗାଡ଼ିରେ ନ ଆସି ମେଟ୍ରୋରେ ଯାତ୍ରା କରିବାକୁ ସ୍ଥିର କଲେ। ଏହି ସମୟରେ ସେ ଟ୍ରେନ୍ ଭିତରର ଭିଡିଓ ନିଜ ଇନଷ୍ଟାରେ ସେୟାର କରିଥିଲେ। ଟ୍ରେନ୍ରେ ଯାତ୍ରୀଙ୍କ ପାଇଁ ଥିବା ଲୁହା ରେଲିଂକୁ ଧରି ଏକ୍ସରସାଇଜ କରିଥିଲେ। ଏହାର ଭିଡିଓ ବି ବନାଇଥିଲେ। ଏ ଭିଡିଓ ଚାହୁଁ ଚାହୁଁ ଭାଇରାଲ ହେଲା। ରେଲୱେ ଅଥରିଟିଙ୍କ ନଜରକୁ ବି ଆସିଲା। ଭିଡିଓ ଭାଇରାଲ ପରେ ସୋସିଆଲ ମିଡିଆରେ ବିଭିନ୍ନ ପ୍ରତିକ୍ରିୟା ଆସୁଛି। ବିବାଦ ବଢ଼ିବାରୁ ମୁମ୍ବାଇ ମେଟ୍ରୋ ଦାୟିତ୍ୱରେ ଥିବା ସଂସ୍ଥା MMMOCL ଏଭଳି କାମକୁ ନେଇ କ୍ଷୋଭ ପ୍ରକାଶ କରିବା ସହ ନିଜ ସୋସିଆଲ ଆକାଉଣ୍ଟ ହ୍ୟାଣ୍ଡେଲରୁ ଏ ଭିଡିଓକୁ ସେୟାର କରି ବରୁଣଙ୍କୁ ଚେତାବନୀ ଦେଇଛି। ସଂସ୍ଥା କହିଛି, ଏ ଭିଡିଓ ସହ ଏକ ଡିସ୍କ୍ଲେମର ରହିବା ଜରୁରୀ ଥିଲା। ବରୁଣ ଦୟାକରି ଏଭଳି କାମ ମେଟ୍ରୋ ଟ୍ରେନ୍ରେ କରନ୍ତୁ ନାହିଁ। ଅବଶ୍ୟ ବରୁଣ ତାଙ୍କ ଫ୍ୟାନ୍ସମାନଙ୍କ ପାଇଁ ଏପରି ଷ୍ଟଣ୍ଟ କରୁଛନ୍ତି, କିନ୍ତୁ ଏହା ଗ୍ରହଣୀୟ ନୁହେଁ। ସାଙ୍ଗମାନଙ୍କ ସହ ମେଟ୍ରୋରେ ବୁଲିବା କୁଲ୍ ଲାଗେ, କିନ୍ତୁ ଏହା ଯାତ୍ରୀଙ୍କ ସୁରକ୍ଷା ପାଇଁ ହ୍ୟାଣ୍ଡେଲ, ଏକ୍ସରସାଇଜ ପାଇଁ ନୁହେଁ।